ମେହମାନକୁ। ମେହମାନ, ମେହମାନ, ଠିଆ ହେଲ, ଠିଆ ହେବ, ଠିଆ ହେବ। ଉଡ଼ି ପଳେଇଲା।
ମର୍ଣ୍ଣିଂ। ମୁଁ ଦେଖିନଥିଲି ନା, ସିଡ଼ି ଚଢ଼ିକି ମୁଁ ସଁ ସଁ ହେଉଛି।
କାଇଁ ଆସୁଥିଲ, କାଇଁ ଉପରକୁ? କ'ଣ ଏଇଟା?
ମୁଁ ବେଲନ।
ନା, କ'ଣ ଇଏ? ତପିଲି ବାଗିଆ ଦେଖାଯାଉଛି। ତପିଲି, ତପିଲେଇ ମାଛ। ଆଜି ପୁରା ଚୁନା ମାଛ ଖିଆ ହବ ଆଜି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଆସିଯାଇଛନ୍ତି ୱାଇଫାଇ ବାଲା। ଆଜି ତ ନୂଆ ଘରେ ନୂଆ ପାରା ଆଇଛନ୍ତି, ଦେଖିନିଅନ୍ତୁ, କାଲିଠୁ ଆଇଲେଣି। ଆଜି ଦେଖନ୍ତୁ ପାରା ତାଙ୍କର ଖାଉଛନ୍ତି। ହ୍ୟାଲୋ ସାଙ୍ଗମାନେ, good morning, welcome to Suchismita Official. ଆଉ ମୁଁ ରାକେଶ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ତ ଦେଖନ୍ତୁ, ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି, ବହୁତ ଦିନ ହେଲାଣି, ଆନି 7-8 ଦିନ ହେଇଗଲାଣି କି 10 ଦିନ ଖଣ୍ଡେ ହେଇଯିବ ବୋଧେ, ଭିଡ଼ିଓ ବନେଇନି କି ଆସିନି, କାହିଁକି ନା ସମୟ ମିଳୁନି। ଓଇ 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 ଓଇ, ଉଡ଼ିକି ତା ଉପରେ ବସିଲାଣି ଦେଖନ୍ତୁ। ସମୟ ମିଳୁନି, ତା ସାଙ୍ଗରେ ସୁଚିଙ୍କ ଦେହ ବି ଟିକେ ଖରାପ ରହିଥିଲା, ଆଉ ସେଥିଲାଗି ଭିଡ଼ିଓ ଆସିପାରୁନି। ଆଉ ଆମ ଚ୍ୟାନେଲରେ ଡେଲି ଡେଲି ବ୍ଲଗ୍ ପଡ଼େଇ, ସେଇଟା କୋସିସ ଯେତେ କରୁଛି ଡେଲି ବ୍ଲଗ୍ ପକାଇବା ପାଇଁ, ସିଏ ବି ହେଉନି। ଏଇ କୁଆଡ଼େ ଯିବା କି? ନୂଆ ପାରା ଅଛି ନା, ଡର ଲାଗୁଛି କୁଆଡ଼େ ପଳେଇଯିବ ଯଦି। ତ ବର୍ତ୍ତମାନ ସେ ଯାଇକି ତାଙ୍କର ଭିତରେ ପଶିଗଲେ। ତ ବର୍ତ୍ତମାନ ମୁଁ ଆଙ୍କର ଗୋଟେ କାହାଣୀ କହୁଛି, ଯେଉଁଟାକି ମୋର ଛୋଟବେଳୁ ଏଠି ଆଖପାଖରେ ସମସ୍ତେ ପାରା ରଖନ୍ତି, ତ ସେଥିଲାଗି ମୁଁ ତାଙ୍କ ସାଙ୍ଗରେ ଟିକେ ବୁଲାବୁଲି କରେ ଆଉ ଦେଖା ଦେଖି କଲେ ମୋତେ ଭଲ ଲାଗେ। ମୋର ବି ଇଚ୍ଛା ହେଲା ଛାତ ଉପରେ ଗୋଟେ ରଖିବା ପାଇଁ। ଛୋଟ ପେଟି ବନେଇଦେଲି, ୱେଷ୍ଟ କାଠ ଥିଲା, କାଠ ଆମର ୱେଷ୍ଟ ପଡ଼ିଥିଲା, ତା ଦେହରେ ବନେଇ ମାନେ ଜାଲି। ଏଠି ଜାଲି କେତେ ପଡ଼ିଛି ଦେଖନ୍ତୁ। ତ ଏସବୁ ୱେଷ୍ଟ ପଡ଼ିଥିଲା ଆମ କତିରେ, କାହିଁକିନା ଆମର ଗୋଟେ କୁକୁଡ଼ା ଫାର୍ମ ଥିଲା, ତା ଦେହରୁ ଏସବୁ ବାହାରିଥିଲା। ମୁଁ କହିଲି ୱେଷ୍ଟ ପଡ଼ିଛି, ଗୋଟେ ପାରାପେଟି ବନେଇଦେ। ପାରାପେଟି ବନେଇଦେଲି। ଏବେ ଆସିଗଲେ ଦୁଇଟି ପାରା। ପାରାପେଟି ଗୋଟେ ବ୍ଲଗ୍ରେ ଆସିଥିଲା, ଯେଉଁଟାକି ନୂଆ ଘର ବନିଥିଲା। ତ ନୂଆ ଘରରେ ଆସିଗଲେ ନୂଆ ମେହମାନ, ନୂଆ ଘରରେ ଆସିଗଲେ ନୂଆ ମେହମାନ। ଆଉ ଦେଖନ୍ତୁ ମେହମାନକୁ। ମେହମାନ, ମେହମାନ, ଠିଆ ହେଲ, ଠିଆ ହେବ, ଠିଆ ହେବ। ଉଡ଼ି ପଳେଇଲା। ଦେଖ ଦେଖ କେମିତି ଯାଉଛି ଦେଖ। ଯା ଯା, ଉଡ଼ି ପଳେଇଲା। ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା, ସେ ସେପଟରେ ଅଛି। ତ ଫାଇନାଲି ଆସିଗଲେ ସୁଚି madam. Hi, good morning.
Good morning. ମୁଁ ଦେଖିନଥିଲି ନା, ସିଡ଼ି ଚଢ଼ିକି ମୁଁ ସଁ ସଁ ହେଉଛି।
କାଇଁ ଆସୁଥିଲ, କାଇଁ ଉପରକୁ?
ମୁଁ କହିଲି ମୁଁ ଦେଖିନଥିଲି, ପାରା ଦେଖିନଥିଲି, ସେ ହ୍ୱାଇଟ୍ କଲର୍ ନା କୋଉ କଲର୍ର ଦେଖୁଥିଲି।
ତ
ବାହାରକୁ ଆଇଲା, ବାହାରକୁ ଆଇଲା ହାରି।
ଆସୁ, ସେ ବାହାରକୁ ଯାଇ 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 ତାରି ଭିତରେ ପଶିଯିବ। ତା କତିକି ଯିବ, କାହା କତିକି? ସେ କଳା କତିକି ଗଲାନି, ଅଲଗା ପଶିଗଲା। ତ ଫ୍ରେଣ୍ଡସ୍, ସୁଚି ବି ଆସିଗଲେ ଉପରକୁ ପାରା ଦେଖିବା ପାଇଁ।
ମୁଁ ଦେଖିନଥିଲି ପାରା।
କିନ୍ତୁ ଇଏ ଦୁଇଟା ଆଇଛନ୍ତି, I ପେଟି ପୁରା ଫୁଲ୍ କରିଦେବି। ଏବେ ମିଳୁନାହାନ୍ତି, ଆଉ ମୁଁ ପଇସା ଦେଇ କିଣିବାକୁ ଚାହୁଁନି। ପଇସା ଦେଇ କିଏ କିଣିବ? ପଇସା ଦେଇ ଏଇଥିପାଇଁ କିଣିବାକୁ ଚାହୁଁନି, କାହିଁକିନା ଗୋଟେ ସଉକ ଅଛି ମୋର ରଖିବାର ଅଛି, କିଣା ବିକା କରିବିନି। ମୁଁ ଯେଉଁଠୁ ମାଗି ମାଗି ନେଇ ଆସିବି ସାଙ୍ଗସାଥିରୁ, ରଖିଦେବି, ତାପରେ ଯଦି ହେବ ସେମାନଙ୍କୁ ବି ରିଟର୍ଣ୍ଣ କରିଦେବି ସେମାନେ ଯେତେବେଳେ ମାଗିବେ।
କବାଟ ଦେଇଦିଅ ତାର କବାଟ ଦେଇଦିଅ, ଉଡ଼ିଯିବ ସେଟା, ଉଡ଼ି ଯାଉଛି।
ଆଉ ତମର ଠାକୁର ପୂଜା ଫୂଜା ସରିଲାଣି?
ନା, ଯାଉଛି କରିବି। ଠାକୁର ପୋଛାପୋଛି କରିକି ଆସିଲି, ମୁଁ କହିଲି ଟିକେ ପାରା ଦେଖିକି ଆସିବି।
ତ ବର୍ତ୍ତମାନ ସକାଳୁ ସକାଳୁ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, କ୍ଷମା ମାଗୁଛି। ଆଜିଠୁ ଡେଲି ଭିଡ଼ିଓ ଆସିବ ଆଉ ଡେଲି ଦେଖିବେ। କ'ଣ କହୁଛ?
ଫାଇନାଲି ସେ ଯିବନି ଯିବନି କହିକି ତା ହଳି ପାଖକୁ ପଳେଇଲା, ତା ସାଙ୍ଗ ପାଖକୁ।
ଏଇ ସେଇଠି ତଳେ ରହିବ, ଖାଇବା ପିଇବା କ'ଣ ନା? ହଁ, ପାଣି ଫାଣି ପଡ଼ିଛି। ହଁ, ଆଚ୍ଛା, ପାଣି ଫାଣି ପଡ଼ିଛି, ପିଅ।
ସେ ଯୋଉ ଆସିକି
ଓ ମାଇ ଗଡ୍, ସେ ଛାଁ ଛାଁ ଆସି ପିଇଲାଣି। 2 ଦିନ ହେଲାଣି, 2 ଦିନ ଆଉ ପିଇ ଦେଇ ପଳେଇବ ତା କତିକି, ଭାରି ଚାଲାକି ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ ଆଜିର ସୁନ୍ଦର ସୁନ୍ଦର ମୌସମ। ଆଜି ଏତେ ଖରା ବି ନାହିଁ, ସକାଳୁ ସକାଳୁ ବହୁତ ସୁନ୍ଦର ମୌସମ ଅଛି। ଆଉ ସେଠି ବିଲରେ ଭାଇ ଚିହ୍ନି ହେଉନି, କିନ୍ତୁ ଘାସ ଫାସ କାଟୁଛନ୍ତି ସକାଳୁ ଯାଇକିନି। ଆଉ କେତେ ସୁନ୍ଦର ମୌସମ ଅଛି, ପୁରା ମାନେ ମନ ଛୁଇଁ ଦେଲା ଭଳିଆ ମୌସମ ଦେଖାହେଉଛି, ବହୁତ ସୁନ୍ଦର, ବହୁତ ବଢ଼ିଆ ପବନ ବି ହେଉଛି, ପୁରା ସିଲସିଲ ପବନ। ଆମ ଓଡ଼ିଶା ପାଇଁ ଏରକମ ପାଗ ବହୁତ ସୁନ୍ଦର। ମାନେ ଏରକମ ପାଗ ଦେଉଥିବ, ସମସ୍ତେ ଶାନ୍ତିରେ ପକୁଡ଼ି ଫକୁଡ଼ି କରି ଖାଇବେ। ଆଉ ଯେଉଁ ଖରା ହେଇଯାଉଛି, ଅତ୍ୟନ୍ତ ଖରା, ସେଇଟା ବହୁତ ମାନେ ଆମମାନଙ୍କୁ ବହୁତ କଷ୍ଟ ଦେଉଛି। ଆଜି ଦିନଟା ତ ଯଦି ଏରକମ ପାଗ ଦେଲା, ବହୁତ ବଢ଼ିଆ ମସ୍ତିରେ ଯିବ। ସୋ ଫାଇନାଲି ସକାଳୁ ସକାଳୁ ଆସିଗଲି, ଟିକେ ଦେଖା ଦେଖି କରି ତାଙ୍କୁ ଖାଇବା ପିଇବା କରିଦେଲି। ଆଉ ଏବେ ଯିବା ଆମ ନିଜ କାମରେ ଲାଗିଯିବା, କାହିଁକି ନା ବହୁତ ସାରା କାମ ଅଛି, ତାକୁ ନିପଟାଇବାର ଅଛି। ଆଉ ବ୍ୟାଙ୍କ ବି ଯିବାର ଅଛି ବୋଉକୁ ନେଇକିନି। ତାଙ୍କୁ ଆମର ଡେବିଟ୍ ସୁଭଦ୍ରା ଯୋଜନାରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଡେବିଟ୍ କରିବାର ଅଛି।
ତ ତାଙ୍କୁ ସେଟାକୁ ବି କ୍ଲିୟର୍ କରିକି ଆସିବାର ଅଛି। ଆଉ ବର୍ତ୍ତମାନ ସୁଚି ତାଙ୍କର ସକାଳୁ ସକାଳୁ ଗଲେ ଛାତ ଉପରୁ ବୁଲିବାଲି ଆଇଲେ, ଆଉ ଏବେ ତାଙ୍କର ଠାକୁର ପୂଜାରେ ଲାଗିଯାଇଛନ୍ତି। ଲାଇଟ୍ ନାହିଁ।
ଲାଇଟ୍ କଟି ଯାଇଛି।
ଆଜି ବହୁତ ସାରା ଫୁଲର ସହିତ ଠାକୁରଙ୍କର ପୂଜା ଚାଲିବ, କାହିଁକି ନା ଆଜି ବହୁତ ସାରା ଫୁଲ ହେଇଛି।
ସବୁଦିନ ଅଳ୍ପ ଅଳ୍ପ ଆସିଥିଲା, ଆଜି ବହୁତ ସାରା ଆସିଛି।
ଆଉ ଇନଭର୍ଟରରେ ଫ୍ୟାନ୍ ଚାଲିଲେ ବହୁତ ସ୍ପିଡ଼ ଚାଲୁଛି, ଧାଇଁ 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 ଆବାଜ ହେଉଛି ନାଇଁ?
କଟି ଯାଇଛି ପରା।
ଲାଇଟ୍ କଟି ଯାଇଛି, ଇନଭର୍ଟର ଚାଲିବ।
ଆଗ ଡିମ୍ ହେଇଗଲା, ତାପରେ କଟିଗଲା ଲାଇଟ୍।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଉ ବର୍ତ୍ତମାନ ସୁଚି ତାଙ୍କର ଠାକୁର ପୂଜା କରିବେ। ତାଙ୍କର ସକାଳୁ ସକାଳୁ ଠାକୁର ପୂଜା ଷ୍ଟାର୍ଟ ହେଇଗଲା। ଆଉ ବାପାଙ୍କ ପାଇଁ ରୁଟି ବଗେରା ସବୁ କରିଦିଆଯାଇଛି ବୋଧେ। ତାଙ୍କର ବାପାଙ୍କ ପାଇଁ ରୁଟି ବଗେରା ସବୁ କରିଦେଇକିନି ପଳେଇ ଆଇଲେ ଠାକୁର ପୂଜା କରିବା ପାଇଁ। ଆଗେ ଟିକେ ବାପାଙ୍କ ପାଇଁ କରିଦେଉଛନ୍ତି, କାହିଁକିନା ବାପା ତାଙ୍କର 4ଟା ରାତିରୁ ଉଠୁଛନ୍ତି। 4ଟା ରାତିରୁ ଉଠୁଛନ୍ତି, 4ଟା ରାତିରୁ ଉଠିକିନି ଗାଈ ବଗେରା କାମ କରୁଛନ୍ତି, ତାକୁ ସେଥିଲାଗି ଜଲ୍ଦି ଭୋକ ଆସିଯାଉଛି। ଆଉ ଆମକୁ ତ 10ଟା, 10:30 ନହେଲେ ଭୋକ ଆସୁନି, ନହେଲେ 8ଟା, 9ଟା କେମିତି କ'ଣ ଖାଇଦେଉଛୁ, ନହେଲେ ଭାଇ 9ଟା ପ୍ଲସ୍ ହେଇଯାଉଛି। ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଆପଣ ବ୍ଲଗ୍ ଦେଖିନାହାନ୍ତି, ଆଉ ବ୍ଲଗ୍ରେ ବହୁତ କିଛି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିନି। ଆଉ ଆଜି ବ୍ଲଗ୍ ଦେଖେଇଦେବା। ଆଉ ଆଜି ଆପଣମାନଙ୍କୁ ଦେଖାଉଛି, ଏବେ ତ ସବୁ କପଡ଼ା ଟଙ୍ଗା ହେଇଗଲା, ଦେଖେଇବି କେମିତି କ'ଣ? ତ ଆମର ଛୋଟ ଗାର୍ଡ଼େନ୍ ଯେଉଁ ଥିଲା ତାକୁ ଦେଖୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ, କେତେ ସୁନ୍ଦର ଭାବେ, କେତେ ସୁନ୍ଦର ଭାବେ ଗଛ ଗୁଡ଼ିକ ସବୁ ବଞ୍ଚି ବଞ୍ଚି ରହିଛି। ବୋଉ ଟିକେ ଶୁଖେଇ ଦେଇଛନ୍ତି ଲୁଗାପଟା, ସେଥିଲାଗି ପ୍ରୋବ୍ଲେମ୍ ହେଉଛି ଦେଖିବା ପାଇଁ। ତାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଗଛ ହେଇଯାଇଛି। ଏ ବୋଟଲରେ ମୁଁ ରଙ୍ଗ ଦେବି ବୋଲି, ରଙ୍ଗ ଉପରେ ସବୁ ରଙ୍ଗ ଦେବି ବୋଲି ଦେଇପାରୁନି, କାହିଁକିନା ସେଥିଲାଗି ବି ପଇସା ଦରକାର। ପଇସା ଦେଇକିନି ରଙ୍ଗ ଆଣିକିନି ଆଦେ ଲଗେଇବା ପାଇଁ ଟାଇମ୍ ବି ଦରକାର। ଏବେ ବର୍ତ୍ତମାନ ବୋଉ ଆମର ଗାଈମାନଙ୍କୁ ସବୁ ତୋରାଣି ଦେଉଛନ୍ତି। ଆଉ ଯିବା ଆଜି ତାଙ୍କର ବି ଟିକେ ହାଲଚାଲ ଦେଖିଦେବା। ଫାଇନାଲି, ଫାଇନାଲି, ଫାଇନାଲି ଆସିଗଲି ଗାଈମାନଙ୍କ ପାଖକୁ, କାହିଁକିନା ଗାଈମାନଙ୍କର ବି ବ୍ଲଗ୍ ବହୁତ ଦିନ ହେଲାଣି ଆସିନି। ଆଉ ଦେଖ, ଖାଇକିନି ପୁରା ତୋରାଣି ସରେଇ ସାରିଲେଣି। ହେଲେ ବହୁତ ଦିନ ହେଲାଣି ବ୍ଲଗ୍ ଆସିନି। ଆଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ କହିପାରୁନି, ବ୍ଲଗ୍ ଆସୁନି, ସେଥିଲାଗି ମୁଁ କହିପାରୁନି। ଆଉ ଆଜିର ବ୍ଲଗ୍ରେ କହିଦେଉଛି, ବହୁତ ପ୍ରୋବ୍ଲେମ୍ କଲାଣି ଆମକୁ। 4ରୁ 5 ଥର ଏଆଇ ହେଲାଣି। ଏଆଇ ମାନେ ବୁଝୁଛନ୍ତି ନା, ଡାକ୍ତର ଆସିକି ଇଞ୍ଜେକ୍ସନ୍ ବଗେରା ଦେଉଛି ଗର୍ଭ ପାଇଁ, ହେଲେ ରଖୁନାହାନ୍ତି। ଯଦି ଏମିତି ନ ରଖିବେ ତାହେଲେ ଆମକୁ ପ୍ରୋବ୍ଲେମ୍ ହେବ। 4ରୁ 5 ଥର ଏଆଇ ହେଲାଣି, ସେଥିଲାଗି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଡାକ୍ତର ଯେତେ ଥର ଆଉଛି 200ରୁ 300 ନେଇକି ଯାଉଛନ୍ତି, ତ ପଇସା ବି ନଷ୍ଟ ହେଉଛି। ଥରେ ଦୁଇଥର ରଖିଦେଲେ ପଇସା ଟିକେ ବଞ୍ଚିଯାଆନ୍ତା, ହେଲେ ସେତିକି ସେ କରୁନାହାନ୍ତି। ଦୁଇ ଜଣ ଯାକ ସେମ୍ ସେଇ ପ୍ରୋବ୍ଲେମ୍ ଅଛି। ତ ଆର ବି ଚାରିଥର ଦିଆହେଲାଣି, ତାର ବି ଚାରିଥର ଦିଆହେଲାଣି। ତ ଆକୁ ଦେଖନ୍ତୁ, ଏତେ ସୁନ୍ଦର ଭାବେ ଖାଇବା ପିଇବା ଦେଇକିନା ଆମେ ଚେହେରା କରିକି ରଖିଥିଲୁ। ଏବେ ଟିକେ ଖାଇବା ପିଇବା କମେଇ ଦେଇଛୁ, କାହିଁକିନା ଡାକ୍ତର କହିଛି ଆଙ୍କର ଟିକେ ଖାଇବା ପିଇବା କମେଇ ଦିଅ, ସେଥିଲାଗି ଏମାନେ ହଇରାଣ କରୁଛନ୍ତି ଅଧିକା ଖାଇବା ପିଇବା ଦେବାରୁ। ଆଉ ଖାଇବା ପିଇବା ଟିକେ କମେଇ ଦିଅ, ଚର୍ବି ଅଂଶ କମିଗଲେ ସାୟଦ ରଖିପାରନ୍ତି, ଆଉ ନହେଲେ ନାହିଁ ଇଏ ବିକା ହେଇଯିବେ। ଯଦି ଆମକୁ ହଇରାଣ କରିବ ତାହେଲେ ଆମେ ତୁମକୁ ଖାଇବା ପାଇଁ ଦେବୁନୁ। ଫାଇନାଲି ଦେଖିପାରିଲେ, ଆଜିର ଅପଡ଼େଟ୍ ଥିଲା ଗାଈମାନଙ୍କର ଛୋଟ ଅପଡ଼େଟ୍ ଥିଲା। ତ ଏଇ ବାଗି ଆମକୁ ହଇରାଣ କରୁଛନ୍ତି, ଆଉ ଖାଲି ଆଉଁସିବୁ, ଖାଲି ଆଉଁସିବୁ। ସୋ ଫ୍ରେଣ୍ଡ, ଜଳଖିଆ କରିବା ପୂର୍ବରୁ ମୁଁ ଆସିଗଲି ବାରିପଟରୁ, କାହିଁକିନା ବୋଉ କହିଲେ ଯାଅ ଟିକେ କଞ୍ଚା ଲଙ୍କା ବଗେରା ନେଇକି ଆସ। ଆଉ ଆଗରେ ଆମର କଞ୍ଚା ଲଙ୍କା ଲାଗିଥିଲା ଘର ପାଖରେ, ସେଠି ସରିଗଲାଣି, ତ ବାରିକି ଆସିଯାଇଛି। ଦେଖନ୍ତୁ, ଓହୋ, କଁଳା କାମୁଡ଼ିଲା। ତ ବାରିକି ଆସିଯାଇଛି, କଞ୍ଚା ଲଙ୍କା ଟିକେ ନେଇକି ଯିବି। ଆଉ ଏଠି ଭେଣ୍ଡି ବଗେରା ସବୁ ହେଇଛି। ଭେଣ୍ଡି ଏତେ ଏ ବର୍ଷର କାହିଁ ଫଳ ଏତେ ହେଲାନି, ସେଥିଲାଗି ଆମକୁ ଟିକେ ଘାଟା ଲାଗିଲା, ବାହାରୁ କିଣି ଖାଇବା ପାଇଁ ପଡ଼ୁଛି। ବହୁତ କମ୍ ଫଳ ହେଲା ଏ ବର୍ଷ। ଆଉ ବାରି ପୁରା ଓଦା ଓଦା ଅଛି। ଇଏ ଦେଖନ୍ତୁ, ସବୁକିଛି ଆମର ଲାଗିଥିଲା, ଖଡ଼ା ଫଡ଼ା ସବୁ ଲାଗିଥିଲା, ଆଉ ଏବେ ସବୁ ଜଙ୍ଗଲ ହେଇଗଲାଣି। କଖାରୁ ଗଛ ବହୁତ ସାରା, ବହୁତ ସାରା ଗଛ ଲାଗିଥିଲା, ମାନେ ସବୁ ବିଭିନ୍ନ ପ୍ରକାର ଗଛ ଲାଗିଥିଲା ବାଡ଼ିରେ। ବାଡ଼ି ଏ ବର୍ଷ ଯାହା ଯେତିକି ଫଳ ହେଇଛି ଖାଇଛେ, ଏବେ ବହୁତ ଫଳ ଖାଇଛେ, ବହୁତ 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 ଫଳ ଖାଇଛେ। ହେଲେ କିଛିଟା ଯେତିକି ହେବା କଥା, ଆର ବର୍ଷ ଯେତିକି ହେଇଥିଲା ସେତିକି ହେଇନି। ଆଉ ବାଡ଼ି ପୁରା ବର୍ଷା ପାଗରେ ଏରକମ ଜଙ୍ଗଲ ହିଁ ରହେ, ଦେଖିବେ ଏରକମ ହିଁ ଜଙ୍ଗଲ ହେବ। ସୋ ଫ୍ରେଣ୍ଡ, ଆସିଥିଲି ଲଙ୍କା ଗଛ ପାଇଁ, ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ହେଲେ ଏଠି ଲଙ୍କା ଏତେ ବି ନାହିଁ, ଲଙ୍କା ଗୁରା ଯେଉଁଗୁଡ଼ା ଅଛି ପୁରା କଷି କଷି ଅଛି। ପଳେଇ ଆଇଲି ସେଥିଲାଗି। ଆଉ ପିମ୍ପୁଡ଼ି ଗୁରା ସବୁ ଚଢ଼ି ଚଢ଼ି ଗଲେଣି ଦେହରେ। ସୋ।
ତ ଫ୍ରେଣ୍ଡ, ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଜଳଖିଆ କରିବି ବୋଲି, ଜଳଖିଆ କରିବି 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 କହିଲି, ହେଲେ ବାରିକି ଗଲି, ଲଙ୍କା ଆଣିଲି, ତାପରେ ଆସିଲି, ଗାଧେଇଲି, ତାପରେ ଏବେ ଫାଇନାଲି ଜଳଖିଆ କରିବାକୁ ବସିଛି। ଆଉ ସୁଜି ଏଠି ବସିଛନ୍ତି। ଆଉ ଏଠି ଆମର ଭଜା ହେଇଯାଇଛି। ଇଏ କ'ଣ?
ଇଏ ସନ୍ତୁଳା ତମ ପାଇଁ ଟିକେ ଅଛି।
ଇଏ କ'ଣ, ରୁଟି?
ରୁଟି।
ତ ଆଜି ଆମର ସୁନ୍ଦର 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 ଭଜା ଆଉ ରୁଟି ଆଉ ସନ୍ତୁଳା ଟିକେ ସକାଳୁ ସକାଳୁ ଜଳଖିଆ ଆଉ। ଆଜି କି ବାର?
ଆଜି ଶନିବାର।
ଆଜି ଶନିବାର। ଶନିବାରରୁ ସକାଳୁ ପ୍ରଥମେ ଜଳଖିଆ କରିବା। ଆଉ ଲାଇନ୍ ଆଇଲା?
ନା ପରା, ଆସିଥିଲା, କଟିଗଲା।
ଲାଇନ୍ ଆସିନି, ସେଥିଲାଗି ଫ୍ୟାନ୍ ଏତେ ଜୋର ବୁଲୁଛି, ସାଉଣ୍ଡ ବହୁତ ହେଉଛି ନା। ଜଳଖିଆ ଖାଇବା। ଓ ବଢ଼ିଆ ତ ରୁଟି ପୁରା ତେଲ ତେଲ ମାରିଛ। ଘିଅ ଟିକେ ମାରିଲେ ଓ ଶାନ୍ତି ଲାଗିଥାନ୍ତା ଆଜି।
ଏ ସନ୍ତୁଳା ମୁଁ ଖାଇବିନି।
କି?
ଅମୃତଭଣ୍ଡା ସନ୍ତୁଳା।
ହଁ, ଅମୃତଭଣ୍ଡା ଖାଇବନି କି ତମେ?
ନା।
ଓକେ, ତାହେଲେ ଆମେ ଖାଇଦେବା, ଆଉ କ'ଣ ସେଥିରେ କ'ଣ ଅଛି?
ତମେ କହିଲ ରଖିଥାଅ ବୋଲି, ମୁଁ ରଖିଦେବି।
ତ ଫ୍ରେଣ୍ଡସ୍, ଆମେ ସୁଚିର ମୋର ସାଙ୍ଗ ହେଇ ସବୁବେଳେ ଏଇଠି ଖାଉ। ବାହାରେ ବସି ପାରୁନି, ସେଥିପାଇଁ ଘର ଭିତରେ ଖାଉ। ଫ୍ରେଣ୍ଡ, ସରିଗଲା ଆମର ଜଳଖିଆ ବଗେରା ସବୁ। ଏବେ ଯାଉଛି ମୁଁ ବ୍ୟାଙ୍କକୁ। ବ୍ୟାଙ୍କ ଫାଇନାଲି ଆସିଗଲି ଗାଡ଼ି ପାଖକୁ। ଗାଡ଼ି ଆମର ଏଇଠି ଥୁଆ ହେଉଛି। ଦିନରେ ଏଇଠି ଥୁଆ ହେଉଛି, ରାତିରେ ସେ ଘର ପାଖରେ ଥୁଆ ହେଉଛି। ଆଉ ବାସ୍, ଏବେ ବାହାରିବା ବ୍ୟାଙ୍କକୁ। ଚଲୋ। ସୋ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆସିଗଲା ଚୁନା। ସୁଚି ମ୍ୟାଡ଼ାମ, ସୁଚି, କ'ଣ କରୁଛ ବସିକିନି ତମେ? ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି।
ଚୁନା ମାଛ।
ଚୁନା ମାଛ କେମିତି ହେଲା?
ମତେ ଶୁଭୁଥିଲା ତମେ କହିକି।
ଧର ଧର ଧର, ମାନେ
ସବୁ ଗାଧେଇ ଯାଇଛନ୍ତି।
ସୋ ଫ୍ରେଣ୍ଡ, ମାନେ ଇଏ ଚୁନା ମିଳିବା ବହୁତ କଷ୍ଟ ଏବେକା ଟାଇମ୍ରେ। ଯେଉଁ ବିଲରେ ପାଣି ହେଉଛି ବୋଲି ବିଲରେ ସବୁ ଝରି ଫରି ବସେଇକି ଧରୁଛନ୍ତି ଆଉ ବନ୍ଧ ଉପରେ ବିକୁଥିଲେ। ଆଉ ଦୁଇଟା ମାନେ କିଲେ ଆଣୁଥିଲି।
ଦିଟା ଆଣିଛ?
ମୁଁ କହିଲି କାଲି ରବିବାର ଅଛି ଆଉ ତମର ଟିକେ ଚୁନା ମାଛ ଦରକାର ହେଉଛି ବ୍ଲଡ଼ ବଢ଼ିବା ପାଇଁ। ମୁଁ କହିଲି ଟିକେ ନେଇଗଲେ ସୁଚି ତାଙ୍କର 2 ଦିନ ଖାଇବେ କିନା, ଆଜି ଖାଇବେ, କାଲି ଖାଇବେ।
ବୋଉଙ୍କୁ ଡାକି ଦିଅ, ଗାଧେଇ ଯାଇଛନ୍ତି, ଛଡ଼େଇ ଦେଇକି ଏକାଥରେ ଗାଧେଇବେ।
ହଁ, ଛଡ଼େଇ ଦେଇ ଗାଧେଇବେ, ତା ଦେହରେ ବ୍ୟାଙ୍କ ଫେର୍ ଯିବେ, ଛଡ଼େଇ ଦେଇ ଗାଧେଇବେ, ବ୍ୟାଙ୍କ ଯିବେ, ତ ସିଏ ସବୁ କାମ କରିପାରିବେନି। ସେ ବ୍ୟାଙ୍କ ଯିବେ, ବ୍ୟାଙ୍କରେ ଟାଇମ୍ ହଁ?
ନହେଲେ ଅଳ୍ପ ଛଡ଼େଇ ଦେବେ। ମୁଁ ଛଡ଼େଇ ପାରିବିନି।
ଖାଲି ଚିପି ଦେବ, ଫୋପାଡ଼ି ଦେବ। କାଢ଼ କାଢ଼ କାଢ଼। ତମେ କାଢ଼ୁନି ଆଗେ କଂସାରେ, ଆଉ ଗୋଟେ କଂସା ଦଉଛି, କାଢ଼।
ନାଇଁ, ଏକାଥରେ ଜରିରୁ କାଢ଼ିକି ଏତେ ଗୋଟେ ଗୋଟେ ପକେଇକି ଇଏ କରିବି।
ଆଉ ଇଏ ଜରି କାଢ଼, ଆଗ କରୁନ। ଦେଖ ତା ମୋ ଡ୍ରେସ୍ ଦେଖନ୍ତୁ ଆଗେ, କେତେ ଚୁନା ମାଛ, ପ୍ରାୟ 1.5 କିଲୋ ଚୁନା ମାଛ ଆଣିଛି। ଖାଇକି ଖାଲି ବ୍ଲଡ଼ ବଢ଼େଇବ। ଆଉ ନୁହଁ କ'ଣ, ବ୍ଲଡ଼ କମିଯାଉଛି ସୁଚିଙ୍କର, ଖାଇଲେ ଟିକେ ବ୍ଲଡ଼ ବଢ଼ିବ। ଏଇ ଟାଇମ୍ରେ ବ୍ଲଡ଼ କମେ, କାହିଁକିନା ତାଙ୍କର ଅସୁବିଧା ଟାଇମ୍। ଦୁଇ ଜଣ ତାଙ୍କର, ସିଏ ନିଜେ, ତାଙ୍କ ପେଟରେ ଆଉ ଗୋଟେ। ଆଜି ଟିକେ ତୁମକୁ ମେହନତ କରିବା ପାଇଁ ପଡ଼ିବ। ମାଛ ଆମେ ବୋଉର ମୋର ଯେହେତୁ ଯିବୁ ବ୍ୟାଙ୍କକୁ, ସୁଚିଙ୍କୁ ଆଜି ମେହନତ କରିବାକୁ ପଡ଼ିବ। ଆଜି ହଇରାଣ ଏଇଠି ବସି ବସିକା। ଆଉ ଓହୋ ଓହୋ ଓହୋ, ପୁରା ବେଲାରେ ବେଲା। ଏଇଟା କ'ଣ ବେଲା କହନ୍ତି?
ନା।
କ'ଣ ଏଇଟା?
ମୁଁ ବେଲା ନୁହଁ।
ପୁରା କ'ଣ ଇଏ ତପିଲି ବାଗିଆ ଦେଖାଯାଉଛି। ତପିଲି ତପିଲେଇ ମାଛ। ଆଜି ପୁରା ଚୁନା ମାଛ ଖିଆ ହବ ଆଜି। ରହୁନୁ ରହୁନୁ, ଆଗରେ କୁଆଡ଼େ ଡିଆଁ ମାରି ପଳେଇ ଯାଉଛୁ? ବୋଉ ତାଙ୍କର ଆଗରେ ଡିଆଁ ମାରି ପଳେଇଗଲେଣି। କ'ଣ ସିଏ ମତେ ନେବା ପାଇଁ କେମିତି କ'ଣ ଯିବେ?
रुपये 3 काढून घेतले आहेत।
ପଟ୍ଟାମୁଣ୍ଡାଇ ଯିବୁ, KYC form ଭରା ହବ। ଆମେ ବ୍ୟାଙ୍କରୁ ଆଇଲୁ, ତମ ମନ ଦୁଃଖ ହେଇଗଲା। ତମେ ଏକୁଟିଆ ମାଛ ଭାଜି ଖାଇ ଦଉଥିଲ କି?
ତରକାରୀ ସରିଲା।
ଓହୋ, ଆଇଁଷ ବୋଉ ଖାଇବେନି, ଆଇଁଷ ନାଇଁ। ଝାଳ ପୁରା ହେଇଗଲାଣି। ମୁଁ ଫ୍ୟାନ୍ ଲଗେଇ ଦେଉଛି ତ ଆଜି ଫ୍ୟାନ୍।
ହେଇଗଲାଣି, ତରକାରୀ ସରିଲାଣି, ମାଛଟା ପକେଇ ଦେଇକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଇଲୁ ବ୍ୟାଙ୍କରୁ। ଆଉ ବୋଉ ତାଙ୍କର ସେଠୁ କ'ଣ ଆଇଲେ? କ'ଣ ବୋଉ, ସେ ସୂତା ଦୋକାନରୁ କ'ଣ ଆଇଲୁ? ଲୁଗା ଦୋକାନରୁ ବୋଉ, ଲୁଗା ଦୋକାନ କ'ଣ ଆଇଲୁ? ଲୁଗା ଦୋକାନ କ'ଣ ଆଇଲୁ? ବ୍ଲାଉଜ ବସ୍ତ୍ର ତାଙ୍କର ନେଇକି ଆଇଲେ। ଆଉ ବ୍ୟାଙ୍କରେ ଯାହା କାମ ଥିଲା କରିଦେଲୁ। ଆଉ KYC ଭରିବା ପାଇଁ ଯିବୁ ପଟ୍ଟାମୁଣ୍ଡାଇ। ଆଉ ସୁଚି ତାଙ୍କର ଏଠି ମାଛ ଭାଜୁଛନ୍ତି। ଆଉ ପ୍ଲସ୍ ସାଦା ତରକାରୀ କରିଦେଲେ ବୋଉ ଖାଇବେ, କାହିଁକିନା ବୋଉ ଆଇଁଷ ଖାଉନାହାନ୍ତି। ମେହନତ କରି ଝାଳ ବୋହୁଛି ଦେହରୁ।
ମାଛ କେତେ ଥର ଧୋଇଲି, କେତେ ଥର ସେଇ ଧୋଉଥିଲି ସେତିକିବେଳେ।
କାହିଁକିନା ବାଲି ଲାଗିଲା।
କହିଲେ ମଇଳା ପାଣି ଗୁଡ଼ା ବାହାରୁଥିଲା ତ।
ତାକୁ ସିନା ବଡ଼ ତସଲାରେ ପୁରେଇକିରି ଧୋଇ
ସିଏ ବୁଝିପାରିଲେନି। ସେଗୁଡ଼ା ଚାଙ୍ଗୁଡ଼ି ନୁହଁ, ଚାଙ୍ଗୁଡ଼ି ନଥିଲା ଆମର।
ଗଡ଼ିଆରେ ହେଇଥିଲେ ଚାଙ୍ଗୁଡ଼ିଟା।
ଆମର ଯୋଉ ଇଏ ଚାଙ୍ଗୁଡ଼ି ଥିଲା ବା ଷ୍ଟିଲ୍ ରସର।
ସେଇଥିରେ ବି
ସେଇଥିରେ ଧୋଇଦେଲେ ଭଲ ହେଇଥାନ୍ତା।
ହଁ, ସେଇଥିରେ ହେଇଯାଇଥାନ୍ତା। ଆଉ ଯାହା ଯେମିତି କଲେ।
ସେ କଲା।
ଆଉ ଛୋଟ ପିଲାଟା, ଛୋଟ ପିଲା, ସେ କେତେ କ'ଣ ଆଉ ମ୍ୟାନେଜ୍ କରିବେ? ତାଙ୍କ ହିସାବରେ ଯେତିକି ଟିକେ ଟିକେ ବୁଦ୍ଧି ଆଇଲା, ସେ ମ୍ୟାନେଜ୍ କଲେ। ଆଉ ଥଣ୍ଡା ଲାଗିଲା? ହଁ, କାହିଁକିନା ଏଇ ଆମର ଆଜବେଷ୍ଟ ଫ୍ୟାନ୍ ହେଉଛି ଟେବୁଲ୍ ଫ୍ୟାନ୍, ଏଇଠି ଲଗେଇଦେଲେ ପୁରା ରୋଷେଇ ଘର ଥଣ୍ଡା। କାହିଁକି କହିଲେ, ଆମର ଯେତେବେଳେ ହେଇଥିଲା ଭୁଲି ଯାଇଛୁ ଆଜବେଷ୍ଟ ଫ୍ୟାନ୍ ଲଗେଇବା ପାଇଁ। ଆଜବେଷ୍ଟ ଫ୍ୟାନ୍ର ଗୋଟେ ଇଏ ଦରକାର ବୋଲି ଏଇଟା ଭୁଲି ଯାଇଛୁ। ମାନେ ମୁଁ ରହୁଥିଲି ବାହାରେ କେନ୍ଦ୍ରାପଡ଼ାରେ, ବାପା ଏଠି ବନଉଥିଲେ, ମିସ୍ତ୍ରୀ ଆଉ ମନ ନାହିଁ, ତାଙ୍କର କାନ୍ଥ ଯୋଡ଼ି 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 କରି ପଳେଇ ଯାଇଛନ୍ତି। ଆଉ ଆମେ କଟାକଟି କରିନୁ, ଆଉ ଏରକମ ଫ୍ୟାନ୍ ଲଗେଇକି କାମ ଚଲେଇଛୁ। ଆଉ ଭାଇ ସାହେବ, ସକାଳୁ ସନ୍ଧ୍ୟା ହେଇଯିବ, ସକାଳୁ ଗାଧୁଆ ବେଳ, ସରି, 12ଟା 15 ହେଇଗଲାଣି। ମାନେ 12ଟା 15 ହେଇଗଲାଣି, ଆମ ଘରର ଏପର୍ଯ୍ୟନ୍ତ ଖଟ ସଜା ହେଇନି। ଏମିତି ଆମର ସକାଳୁ ଉଠିବୁ, ଯେ ଯାହା କାମ ଯେ ଯାହା କରିବୁ, ଖଟ ତାର ପଡ଼ିଥିବ। ତ ବର୍ତ୍ତମାନ ଆମର ଇଏ ଡିଜାଇନର ଗୋଟେ ଚେଞ୍ଜ ହେଇଗଲା। ଆମର ଗଣପତିଙ୍କର ଆମର ଥିଲା ଶ୍ଲୋକ, ଯେଉଁଟାକି ମଝିରେ ଲାଗିଥିଲା, ଏବେ ଆମର ଲାଗିଗଲା କ'ଣ କହିଲେ ୟୁଟ୍ୟୁବ୍ ବଟନ୍। ତ ବର୍ତ୍ତମାନ ଠିକ୍ ଏଇ ଜାଗା, ଏଇ ଲୋକ ଆଉ ଆମେ ବି ସେମ୍।
ସେମ୍।
ତ ସକାଳ ଖାଇବା ଏଇଠି ଖାଇଥିଲୁ, ଗାଧୁଆଳ ଖାଇବା ବି ଏଇଠି ଖାଇଲୁ। ମାଛ ଭଜା, ଇଏ ହେଲା ସୋୟାବିନ୍ ତରକାରୀ।
ସୋୟାବିନ୍ ତରକାରୀ।
ଆଉ ସମୟ ବାସ୍ତି କେତେଟା?
1:30 ହବ ଆଉ, ହେଇନି ଆଉ।
1:30 ହେବ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଆସିଯାଇଛନ୍ତି ୱାଇଫାଇ ବାଲା। ୱାଇଫାଇରେ କ'ଣ ହେଇଥିଲା ମୁଁ ଆପଣଙ୍କୁ ପଛରେ ଜଣେଇବି। ଏବେ ତ ସେ ଆଇଛନ୍ତି, ରିପେୟାରିଂ କରିବେ। ଆଉ ଦେଖନ୍ତୁ, ସେ ରିପେୟାରିଂ କରୁଛନ୍ତି। ଆଉ ଆମର ଚଢ଼େଇ କେମିତି ଖାଉଛନ୍ତି, ସରି, ପାରା କେମିତି ଖାଉଛନ୍ତି, କେତେ ସୁନ୍ଦର ଭାବେ ଖାଉଛନ୍ତି ଦୁଇ ଜଣ ଖୁଟ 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 କରିକିନି। ଆଉ ଦେଖି ନିଅନ୍ତୁ। ଆଉ ଆଜି ତ ନୂଆ ଘରେ ନୂଆ ପାରା ଆଇଛନ୍ତି, ଦେଖି ନିଅନ୍ତୁ, କାଲିଠୁ ଆଇଲେଣି। ଆଜି ଦେଖନ୍ତୁ ପାରା ତାଙ୍କର ଖାଉଛନ୍ତି ଆଉ ଜିଓ ଫାଇବର ବାଲା ଆମର ଭାଇ ବାଗାବାଗି କରୁଛନ୍ତି। ହଁ ଆଜ୍ଞା, ଏବେ ବର୍ତ୍ତମାନ ରାତି ହେଇଗଲାଣି। ଜିଓ ଫାଇବର ବାଲା ଆସିଥିଲେ, ବାଗାବାଗି କଲେ। କ'ଣ ବାଗାବାଗି କଲେ ଆପଣମାନଙ୍କୁ ମୁଁ ପଛେ ଜଣେଇବି। ପ୍ରଥମେ ମୋତେ ବ୍ଲାକ୍ ଟେପ୍ ଲଗେଇବାର ଅଛି। ତ ଏବେ ମୁଁ ବ୍ଲାକ୍ ଟେପ୍ ଲଗେଇଦେବି। ଏବେ ମୁଁ ବ୍ଲାକ୍ ଟେପ୍ ଲଗେଇଦେବି ଏଇଥିପାଇଁ, ଏଇଟା ନିହାତି ଜରୁରୀ। ବ୍ଲାକ୍ ଟେପ୍ ଲଗେଇଦେବି, ଏଇଥିପାଇଁ ପ୍ରୋବ୍ଲେମ୍ ହେଇଥିଲା। ତ ଜଣେଇବି ଆପଣଙ୍କୁ ବ୍ଲାକ୍ ଟେପ୍ ଲଗେଇ ସାରିଲା ପରେ କ'ଣ କ'ଣ ହେଇଥିଲା, ଜିଓ ଫାଇବର ବାଲା କାହିଁକି ଆସିଥିଲେ। ତ ଏବେ ବ୍ଲାକ୍ ଟେପ୍ଟା ଲଗେଇଦେବା। ଡର ବି ଲାଗୁଛି, ଛାତ ଉପରେ ପୁରା କରରେ ବଇଛି। ତ ଫାଇନାଲି ବ୍ଲାକ୍ ଟେପ୍ ଲାଗିଗଲା। ତ ଦେଖି ନିଅନ୍ତୁ ବ୍ଲାକ୍ ଟେପ୍ କେମିତି ଲାଗିଲା। ତ ଏଇ ଜାଗାରେ ବ୍ଲାକ୍ ଟେପ୍ ଲଗାଇବାକୁ ପଡ଼ିଲା, କାହିଁକି ନା ଏଇ ଜାଗାରେ ପିମ୍ପୁଡ଼ି ପଶୁଥିଲେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ ଜଣାଉଛି, ଇଏ ଯେଉଁ ମେସିନ୍ ଅଛି, ମେସିନ୍ ଭିତରେ ପିମ୍ପୁଡ଼ି ପଶିଗଲେ ଆଉ ମେସିନ୍ଟାକୁ ପୁରା ବ୍ଲାଷ୍ଟ କରିଦେଇଛନ୍ତି ପୁରା। ତା ଭିତରେ ଆର୍ଥିଂ କନେକ୍ଟ ଯାହା ସବୁ ତାର ମାର ଥିଲା ସବୁ କନେକ୍ଟ ହେଇକିନି ଜଳି ଜଳି ଯାଇଛି। ତ 15 ଦିନ, 20 ଦିନ, 20 ଦିନ ହେଇଗଲାଣି, 20 ଦିନ ହେଇଗଲାଣି ଆମ ଘରେ ୱାଇଫାଇ ନାହିଁ। ତ ମୁଁ ମଝିରେ ବି ବ୍ଲଗ୍ ଛାଡ଼ିନି ନା, ଏବେ କିଛି ଦିନ ହେଲାଣି ବ୍ଲଗ୍ ଆମର ଆସୁନି, ତ ସେଥିଲାଗି ଜଣେଇ ପାରୁନଥିଲି। ତ କମ୍ପ୍ଲେନ୍ କରି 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 ଆଜି ଆଇଲେ, ତ ବାଗେଇ ଦେଇ ଗଲେ। ଆଉ ରାତି ବି ହେଇଗଲାଣି। ଆଜି ପୁରା ମେସିନ୍ ନୂଆ ପକେଇଲେ। ଏ ମେସିନ୍ଟା ଆମର ନୂଆ ପକେଇଲେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମର ସୁନ୍ଦର ଦୁଇଟି ପାରା, ଯେଉଁଟାକି ନୂଆ ଘରେ ତାଙ୍କର ନୂଆ ଘର ନୂଆ ପାରା ତ ପଇଛନ୍ତି ନା। ତ ଏବେ ଯିବା ତଳକୁ, ସୁଚି ତାଙ୍କର କ'ଣ କରୁଛନ୍ତି। ଆଉ ୱାଇଫାଇ ଆସିଗଲାଣି, କେତେ ଖୁସି ଅଛି, ତାଙ୍କୁ ଯାଇ ଟିକେ ପଚାରିଦେବା। ଠିକ୍ ଅଛି। ଆଉ ଦେଖନ୍ତୁ କେତେ ଅନ୍ଧାର ହେଇଛି। ଏଇଖା ଲାଇଟ୍ ଜଳାଇ ଦେଲେ ଟିକେ ଆଲୁଅ ଦେଖାଯିବ, ନହେଲେ ପୁରା ଅନ୍ଧାର। ତ ବର୍ତ୍ତମାନ ଆମକୁ ଏ କବାଟ ଦେବା ପାଇଁ ପଡ଼ିଲା। ଏଇଟା ଆମର ସେଫ୍ଟି କବାଟ। ଚାଲ ତଳକୁ ଯିବା ସୁଚିଙ୍କ ପାଖକୁ। ସୋ ଫ୍ରେଣ୍ଡ, ଫାଇନାଲି ଆସିଗଲି ସୁଚିଙ୍କ ପାଖକୁ। ଏବେ ତାଙ୍କର ରାୟ ନେବା, କେମିତି ଲାଗିଲା ୱାଇଫାଇ ବାଗା ହେଇଗଲା?
15 ଦିନ ହେଲା ନେଟ୍ ଚଲେଇ ହେଉନଥିଲା। ତାପରେ ଆ ଭିତରକୁ ବି ନେଟୱାର୍କ ଆସୁନି। ସେଇଟା ବାହାରେ ଲାଗିଛି ବୋଲି ଖାଲି ନେଟ୍ ଭଲ ଭାବରେ ଚଲେଇ ହେଉଛି। ଭଲ ଲାଗିଲା। ଏବେ ନେଟ୍ ହେଲେ ଦେଖି ହବ। ଏତେ ଦିନ ହେଲା ଦେଖି ହେଉନଥିଲା।
20 ଦିନ ହେଇଗଲାଣି, 20 ଦିନ ହେଇଗଲାଣି ନେଟ୍ ନାହିଁ। ତାଙ୍କ ମୁଣ୍ଡ ଖରାପ କରିସାରିଲେଣି। ଟିଭିରେ ଟିଭି ଚାଲୁନି, କାହିଁକିନା ଜିଓ ଫାଇବରରେ ଆମର ଟିଭି ଫିଭି ସବୁ ଚାଲିଥିଲା।
ଟିଭି ଚାଲୁନି କି ମୋବାଇଲରେ ଆମର ନେଟୱାର୍କ ଠିକ୍ସେ ଆସୁନି, କାହିଁକିନା ଗାଁଟା ନା, ଘର ଭିତରେ ଅଧିକ ନେଟୱାର୍କ ଆସୁନି। ତ ୱାଇଫାଇ ଲାଗିଥିଲା ବୋଲି ନେଟୱାର୍କ ଭଲ ଥିଲା, ତ ଏବେ ଆସୁଥିଲା। ଏବେ ନେଟୱାର୍କ ଆସୁନଥିଲା, ଭାରି ଡିଷ୍ଟର୍ବ ହେଲାଣି। ଆଉ କମ୍ପ୍ଲେନ୍ କରି ଚାଲିଛନ୍ତି, କରି ଚାଲିଛନ୍ତି, କରି ଚାଲିଛନ୍ତି, ଆଜି ଫାଇନାଲି ବାଗା ହେଲା। ତ ଆଜି ମୋତେ ତାଙ୍କ ମୁହଁରେ ଟିକେ ହସ ଲାଗୁଛି, ନହେଲେ ଡେଲି କମ୍ପ୍ଲେନ୍ ଲାଗୁଥିଲା।
ଆଉ ବିଲକୁଲ ବି ଚାଲେନି, ଭାରି ବିରକ୍ତ ଲାଗେ। ବସିଲା ବେଳେ ମୋବାଇଲ ଖାଲି ବୁଲୁଥିବ, ଟିକେ କ'ଣ ଚାଲିକି ପୁଣି ବୁଲୁଥିବ, ବଫରିଂ ହେଇ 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 ହେଇ। ଆଜି ହେଲେ ଟିକେ ଚାଲୁଛି, ଭଲ।
ସୋ ଫାଇନାଲି ଆମର ଆଜି ଗୋଟେ ଖୁସିର ଦିନ, ୱାଇଫାଇ ବାଗା ହେଇଗଲା, ଗୋଟେ ଖୁସିର ଦିନ। ପଇସା ବି ଖର୍ଚ୍ଚ ହେଉଛି, ତା ଦେହରେ ହଇରାଣ ବି ହେଉଛି, ଫେର୍ ବି ଗୋଟେ ଖୁସି ଲାଗିଲା। ରିପେୟାରିଂ କରିଦେଇ ଗଲେ, ଭଲ ସର୍ଭିସ୍ କଲେ 20 ଦିନ ପରେ। ତ ସାଙ୍ଗମାନେ, ଆଜିର ପୁରା ଫୁଲ୍ ବ୍ଲଗ୍ ଦେଖିଲେ, ପୁରା ସକାଳୁ ସନ୍ଧ୍ୟା ହେଇଗଲାଣି, ନାଇଁ ସରି, ରାତି ହେଇଗଲାଣି। ତ ସମୟ ତ ହେଇଗଲାଣି ଦେଖନ୍ତୁ 7:30। ଏବେ ଯିବା ଏଡ଼ିଟିଂ ବଗେରା, ମୋ ହାତରେ ଚୂନ ଫୁନ ଲାଗିଛି। ଏବେ ଯିବା ଏ ବ୍ଲଗ୍କୁ ଏଡ଼ିଟିଂ ବଗେରା କରିବା, ରାତି ହେଇଗଲାଣି। ଆଉ ଖାଇବା ପିଇବା କ'ଣ ହେଇଛି ଆଜି?
ହେଇନି, ଯାଉଛି କରିବି ଏବେ ତ।
ଓକେ, ତାଙ୍କର କ'ଣ ଖାଇବା ପିଇବା କରିବେ?
ଚୁନା ମାଛ ଚଡ଼ଚଡ଼ି।
ହଁ, ଚୁନା ମାଛ ଚଡ଼ଚଡ଼ି। ତ ରାତିରେ ଆମର ଭୋଜନ ହେଇଯିବ ଚୁନା ମାଛ ଚଡ଼ଚଡ଼ି। ତ ଆଜିର ବ୍ଲଗ୍ ଏଇଠି ରଖିବା ସାଙ୍ଗମାନେ। ଯଦି ଲାଷ୍ଟ ହେଇଗଲାଣି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆସିଲେଣି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେଣି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓ ମ୍ୟାଡ଼ାମ୍, ଭିଡ଼ିଓ ଟିକେ ବାଏ କରିଦିଅ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା।
ଆଉ ବହୁତ ଦିନ ପରେ ଭିଡ଼ିଓ ଆଇଲା, ସେଥିଲାଗି କ୍ଷମା ମାଗୁଛୁ। ଆଉ ଡେଲି ଡେଲି ଭିଡ଼ିଓ ଆସିବା ପାଇଁ ଚେଷ୍ଟା କରୁଛୁ, ହେଲେ ମ୍ୟାଡ଼ାମ୍ ଚେଷ୍ଟା କରୁନାହାନ୍ତି, ତାଙ୍କର ଶୋଇପଡ଼ୁଛନ୍ତି।
କାରଣ ଦେହଟା ଭଲ ଲାଗୁନି ବୋଲି ଭିଡ଼ିଓଟି ବି ରେଗୁଲାର ଆଗରୁ ଭିଡ଼ିଓ ଆସେ, କିନ୍ତୁ ଆସିପାରୁନି ଏବେ।
ଓକେ, ତ ଆଜିର ବ୍ଲଗ୍ ଏଇଠି ରଖିବା, ରହୁଛି, ବାଏ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ମିଳିବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଜୟ ଜଗନ୍ନାଥ।